ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦିନକ ପରେ ନୂଆ ବର୍ଷ, ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଟ୍ୱିନ୍ ସିଟିର ହୋଟେଲ ଓ କ୍ଲବରେ ଜବରଦସ୍ତ ପ୍ରସ୍ତୁତି। ଅଘଟଣ ରୋକିବାକୁ ଫାୟାର ଟିମ୍ର ଯାଞ୍ଚ, ପୋଲିସ ସ୍କାନରରେ ସୁରକ୍ଷା। ଓକିଲ ଆନ୍ଦୋଳନ ସାଙ୍ଗକୁ ବ୍ୟାଙ୍କ ଧର୍ମଘଟ ପ୍ରଭାବରେ ହନ୍ତସନ୍ତ ବଲାଙ୍ଗୀରବାସୀ। ସପ୍ତାହେ ହେଲାଣି ଏଟିଏମ୍ ଖାଲି, ଟଙ୍କା ପାଇଁ ହଇରାଣ ସାଧାରଣ ଲୋକଙ୍କ ସହ ରୋଗୀଙ୍କ ସମ୍ପର୍କୀୟ। ଉଜ୍ଜଳା ଯୋଜନାରେ ସାନିଟାରୀ ନାପକିନ୍ ପ୍ରସ୍ତୁତି ଓ ଯୋଗାଣ ବ୍ୟବସ୍ଥାର ଶୁଭାରମ୍ଭ କଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 100ଟି କେନ୍ଦ୍ର ଉଦ୍ଘାଟିତ। ରାଜ୍ୟ ସରକାରଙ୍କ ଖୁସି ଯୋଜନାକୁ କାଉଣ୍ଟର ଉଦ୍ୟମ କହିଲେ ଅର୍ଥମନ୍ତ୍ରୀ। ଏବଂ ଅସହ୍ୟ ଥଣ୍ଡାରେ ଥରୁଛି ଓଡ଼ିଶା। 8.2 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ସହ ରେକର୍ଡ ଭାଙ୍ଗିଲା ଡିସେମ୍ବର ମାସରେ ରାଜଧାନୀର ତାପମାତ୍ରା। ନନ୍ଦନକାନନରେ ପଶୁପକ୍ଷୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପାଣିପାଗ ବିଭାଗର ସୂଚନା, ଜାନୁଆରୀ 4 ଯାଏଁ ନାହିଁ ନିସ୍ତାର। ଏବେ ସମ୍ପୂର୍ଣ୍ଣ ଖବର। ଆଉ ଦିନକ ପରେ ନୂଆବର୍ଷ, ବିଦାୟ ନେବ ପୁରୁଣା ବର୍ଷ 2018। ନୂଆବର୍ଷକୁ ସ୍ୱାଗତ ପାଇଁ ସମସ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ। ରାଜଧାନୀ ସମେତ ରାଜ୍ୟର ପ୍ରମୁଖ ସହରରେ ଥିବା ବିଭିନ୍ନ ହୋଟେଲରେ ଆୟୋଜନ ହେଉଛି ଜିରୋ ନାଇଟ୍ ସେଲିବ୍ରେସନ। ହୋଟେଲ ସହ କ୍ଲବ, ରେଷ୍ଟୁରାଣ୍ଟ ସବୁଆଡ଼େ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ହୋଟେଲଗୁଡ଼ିକରେ ସଙ୍ଗୀତ କାର୍ଯ୍ୟକ୍ରମ ସହ ନୂଆବର୍ଷ ଉତ୍ସବ ପାଳନ ଆୟୋଜନ ହେଉଥିବାରୁ ତତ୍ପର ହୋଇଉଠିଛି ପ୍ରଶାସନ। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ପ୍ରଶାସନ ପକ୍ଷରୁ ହୋଟେଲ ଓ କ୍ଲବଗୁଡ଼ିକରେ ରେଡ୍ କରାଯାଉଛି। ହୋଟେଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯାଞ୍ଚ କରୁଛି ଅଗ୍ନିଶମ ବାହିନୀ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ବ୍ଲକିଂ ଓ ଚେକିଂ ଚାଲିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନଜରରେ ରଖି ରାତି 11:55ରୁ ରାତି 12:30 ପର୍ଯ୍ୟନ୍ତ ବାଣ ଫୁଟାଇବା ପାଇଁ ଅନୁମତି ଦିଆଯାଇଛି। ଜିରୋ ନାଇଟ୍ ପାଇଁ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ହୋଟେଲରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ହୋଟେଲରେ ଯାଞ୍ଚ କରାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଓକେ, ଏ ହେଉଛି ଫାୟାର ଡିଷ୍ଟିଂସନ, ଯାହାକି ଅଗ୍ନି ନିର୍ବାପକ ବ୍ୟବସ୍ଥାରେ ବେଶ ସାମିଲ ହେବ ଏବଂ ଯେତେବେଳେ ଗହଳି ଭିତରେ କିଛି ନା କିଛି ଅଘଟଣ ଘଟିଯିବ, ସେ ସମୟରେ କିଭଳି ଭାବରେ ଯେଉଁମାନେ ଉପଭୋଗକାର ରହିଥିବେ, ମନୋରଞ୍ଜନରେ ସାମିଲ ହେଇଥିବେ, ଯେଉଁମାନେ ଜିରୋ ନାଇଟ୍ ସେଲିବ୍ରେସନ୍ କରୁଥିବେ, ସେମାନେ କିଭଳି ଭାବରେ ବାହାରକୁ ବାହାରି ପାରିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି। ଆପଣ ଦେଖୁଥିଲେ ଅଗ୍ନି ନିର୍ବାପକ ବ୍ୟବସ୍ଥା କିଭଳି ଭାବରେ ଯାଞ୍ଚ କରୁଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ, ଅଧିକାରୀ ରହିଥିଲେ, ଆମ ସହିତ ରମେଶ ଚନ୍ଦ୍ର ମାଝୀ ରହିଥିଲେ। ଏବଂ ବର୍ତ୍ତମାନ ହୋଟେଲ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ସୁରୁଖୁରୁରେ ସବୁ ସେଲିବ୍ରେସନ୍ ହୋଇପାରିବ, ସେ ନେଇ ଆଲୋଚନା କରିବା। ମ୍ୟାନେଜର ଆମ ସହିତ ଅଛନ୍ତି। ବିଷ୍ଣୁବାବୁ, ସ୍ୱାଗତ କରୁଛି ଓଟିଭିକୁ। କ'ଣ ରହିଛି 31st ନାଇଟ୍କୁ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଆପଣ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି, କିଭଳି ଭାବରେ ବେଶ ମଜା ଉଠାଇ ପାରିବେ ଜିରୋ ନାଇଟ୍ ସେଲିବ୍ରେସନ୍କୁ ରାଜଧାନୀବାସୀ?
ପ୍ରଥମ କଥା ତ ଯେତେ ବି ଆମର କଷ୍ଟମର ଆସିବେ ବା ଯେତେ ଗେଷ୍ଟ ଆସିବେ, ଆମେ ତାଙ୍କୁ ଫୁଲି ଏନ୍ଜୟ କରିବା ପାଇଁ ଦେବୁ, ମୌକା ଦେବୁ। और ଖାନା ପିନା ସବୁ ଫ୍ରି ଅଛି और ଜାଗା ବି ପ୍ଲେସ୍ ଆମ ପାଖରେ ବହୁତ ବଢ଼ିଆ ଅଛି, ବସିପାରିବେ ସେମାନେ, ତାଙ୍କ ଫ୍ୟାମିଲି ସହିତ ବସିପାରିବେ। ଭିତରେ ହଲ୍ ଅଛି ଆମ ପାଖରେ, ଯୋଡ଼େ ତିନିଟା ହଲ୍ ଅଛି। ଆଣ୍ଡ ପୁରା ବାକି ଆପଣ ଦେଖୁଛନ୍ତି, ଆପଣଙ୍କ ପଛରେ ବହୁତ ବଡ଼ ଏରିଆ ଅଛି। ଆଉ ରହିଲା ସିକ୍ୟୁରିଟି ସେଫ୍ଟି, ଆମେ ବହୁତ ଷ୍ଟ୍ରଙ୍ଗ କରିଛୁ, ଯାହାଫଳରେ କି କାହାକୁ କିଛି ଅସୁବିଧା ହେବ ନାହିଁ। ସିକ୍ୟୁରିଟି ପାଇଁ ଆମେ 40 ସିକ୍ୟୁରିଟି ଗାର୍ଡ଼ସ୍ ରଖିଛୁ ଆଣ୍ଡ ବାଉନ୍ସର ବି ରଖିଛୁ, ଯାହାଫଳରେ ଯଦି କିଏ ପଡ଼ିଗଲା, କ'ଣ ହେଇଗଲା, କେଉଁଠି କୌଣସି ଇନସିଡେଣ୍ଟ ହେଲା, ସେମାନେ ବି ଆମକୁ ହେଲ୍ପ କରିବେ। ଫାୟାର ଫାଇଟିଂ ଟିମ୍କୁ ଡକେଇଛୁ ଆମେ, ସେମାନେ ଆମ ପାଖରେ ବି ରହିବେ, ସହଯୋଗ କରିବେ।
କଥା ହେଉଛି ବଲିଉଡ ଅନଲିମିଟେଡ୍ 2019 ଆପଣ ନାଁ ରଖିଛନ୍ତି, ଥିମ୍ ରଖିଛନ୍ତି, କ'ଣ ସ୍ପେଶାଲିଟି ରହିଛି ରାତିର?
ସ୍ପେଶାଲିଟି ଏ ରହୁଛି ଯେ ଅନଲିମିଟେଡ଼ ଖାଇବା ଓ ପିଇବା, ପିଇବାର ସବୁ କିଛି ଅଛି, ପାଣିରୁ ଧରିକି ଡ୍ରିଙ୍କସ୍, ହାର୍ଡ଼ ଡ୍ରିଙ୍କସ୍, ମାନେ ବଢ଼ିଆ ବଢ଼ିଆ ଆମର ପୁରା କଷ୍ଟଲି ଡ୍ରିଙ୍କସ୍ ଅଛି, ଅନଲିମିଟେଡ଼, କେତେ ବି କିଏ ପିଇପାରିବ।
ଷ୍ଟାରକାଷ୍ଟ କ'ଣ ରହିବେ ସାର୍, କିଏ ସିଙ୍ଗର ଆସୁଛନ୍ତି?
ସିଙ୍ଗର ଆମର ବଲିଉଡ଼, ଆମର ବେଲି ଡ୍ୟାନ୍ସ ହେବ ଏଠୁ, ଆଣ୍ଡ ଆମର ରଷିଆରୁ ଡ୍ୟାନ୍ସର ଆସୁଛନ୍ତି, ସେମାନେ ବି ଡ୍ୟାନ୍ସ କରିବେ। ବାକି ଆମର ଏଠିକାର ଯେଉଁ ଗାୟକାର ଆସୁଛନ୍ତି, ଦୁଇ ତିନି ଜଣ ଗାୟକାର ଆସୁଛନ୍ତି, ଆଣ୍ଡ ଡିଜେ ହେବ ଆଉ ମ୍ୟୁଜିକ୍ ବି ଲାଗିବ।
ସାର୍, ଆଉ ଗୋଟେ କଥା ହେଉଛି ଫାୟାର ବର୍ତ୍ତମାନ ଆସିଛନ୍ତି ଅଧିକାରୀମାନେ, ଯାଞ୍ଚ କରୁଛନ୍ତି, ଚେକ୍ କରୁଛନ୍ତି, କ'ଣ କ'ଣ ଆପଣଙ୍କ ଇନଷ୍ଟ୍ରକ୍ସନ୍ କ'ଣ କ'ଣ ରହିଛି, କିଭଳି ଭାବରେ ବ୍ୟବସ୍ଥା କରିବେ ଫାୟାର ଦୃଷ୍ଟିକୋଣରୁ, ଅଗ୍ନିଶମ ବ୍ୟବସ୍ଥା କେମିତି କରିବେ?
ଆମର ଫାୟାର ଏନ୍ଓସି ଅଲରେଡ଼ି ବନିସାରିଛି ଆଉ ସବୁ ଚେକିଂ ସରିସାରିଛି। ଆଉ ଆମର ଫାୟାର ଇନସିଡେଣ୍ଟ ପାଇଁ ପ୍ରତିରୋଧ କରିବା ପାଇଁ ଆମ ପାଖରେ ବହୁତ ସବୁ କିଛି ଅଛି, କେମିତି କିଛି ଆମର ଅସୁବିଧା ନାହିଁ। ଦେନ୍ ସେମାନେ ଆସିକି ଚେକ୍ କରିବା ପାଇଁ ଯେ ଆକ୍ଚୁଆଲି ଆମେ ଯେଉଁଗୁଡ଼ା ଚେକ୍ କରି ଯାଇଥିଲୁ ସେମାନେ ମେଣ୍ଟେନ୍ କରି ରଖିଛନ୍ତି ନା ନାହିଁ, ତେଣୁ ସେମାନେ ଦେଖିଲେଣି ଯେ ସବୁ ଅପଡେଟ୍ ଅଛି।
ନିହାତି ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଯେଉଁମାନେ ସୁରକ୍ଷା କର୍ମୀ ରହିଛନ୍ତି, ହୋଟେଲର ସୁରକ୍ଷା କର୍ମୀ ରହିଛନ୍ତି, ସେମାନେ କିଭଳି ଭାବରେ ପ୍ରସ୍ତୁତ ରହିବେ, ସେମାନେ ଯେଉଁ ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିଛି, ଫାୟାର ଡିଷ୍ଟିଂସନ ରହିଛି, ତାକୁ କିଭଳି ଭାବରେ ୟୁଜ୍ ଜାଣିଛନ୍ତି ନା ନାହିଁ, ତାକୁ ବ୍ୟବହାର କିଭଳି କରିବେ। ଦେଖୁଛନ୍ତି ଆପଣ କିଭଳି ଭାବରେ ଅର୍ଥାତ୍ ନିଆଁ।
ଲାଗିଲେ କିଭଳି ବ୍ୟବସ୍ଥା କରାଯିବ ସେ ନେଇ ମଧ୍ୟ ସେମାନଙ୍କୁ ଟ୍ରେନିଂ ଅଲରେଡ଼ି ନେଇସାରିଛନ୍ତି। ସେମାନେ ପ୍ରଶିକ୍ଷିତ ହେଇକି ଅଛନ୍ତି, ତାଙ୍କର ଯେଉଁ କର୍ମୀ ରହିଛନ୍ତି ସୁରକ୍ଷା କର୍ମୀ, ଏବଂ ତାଙ୍କୁ ଏକ ଡେମନଷ୍ଟ୍ରେଟ୍ କରାଯାଉଛି। ଅଗ୍ନିଶମ ନିର୍ବାପକ ଅଧିକାରୀ, ଅଗ୍ନି ବିଭାଗର ଅଧିକାରୀ ରହିଛନ୍ତି ଏବଂ ତାଙ୍କ ସମ୍ମୁଖରେ ହିଁ ସେମାନେ ଏକ ଡେମନଷ୍ଟ୍ରେଟ୍ କରୁଛନ୍ତି ଏବଂ ତାରି ଭିତରେ ସମସ୍ତେ କିଭଳି ଭାବରେ ଜିରୋ ନାଇଟ୍କୁ ସେଲିବ୍ରେସନ୍ କରିବେ। ଆପଣ ଶୁଣୁଥିଲେ ବିଦେଶିନୀଙ୍କ ଠୁଙ୍କାରେ ଆଉ ଡିଜେର ତାଳେ ତାଳେ ବେଶ ଉପଭୋଗ କରିବେ ରାଜଧାନୀବାସୀ ଜିରୋ ନାଇଟ୍ ସେଲିବ୍ରେସନକୁ। ଭୁବନେଶ୍ୱରରୁ କ୍ୟାମେରା ପ୍ରଶାନ୍ତ ଓ ଅଶୋକ ସାହୁଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
ଆଉ ଦିନକ ପରେ ନୂଆବର୍ଷ, ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆବର୍ଷକୁ ସ୍ୱାଗତ ଜଣାଇବା ପାଇଁ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବିଭିନ୍ନ ହୋଟେଲରେ ଆକର୍ଷଣୀୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଦୋକାନରେ ପ୍ରସ୍ତୁତ ହେଲାଣି ଭଳିକି ଭଳି କେକ୍। ସେପଟେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ମଧ୍ୟ ନିଆଯାଇଛି ବ୍ୟାପକ ବ୍ୟବସ୍ଥା।
ବିଦାୟ 2018, ସ୍ୱାଗତମ 2019। ନୂଆବର୍ଷକୁ ସ୍ୱାଗତ ଜଣାଇବା ପାଇଁ ସବୁଠି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏ ଦୃଶ୍ୟ ହେଉଛି ରେଶମ ସହର ବ୍ରହ୍ମପୁରର। ନୂଆବର୍ଷକୁ ସ୍ୱାଗତ ଜଣାଇବା ପାଇଁ ବିଭିନ୍ନ ହୋଟେଲ ଏବଂ କ୍ଲବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଆକର୍ଷଣର ମୁଖ୍ୟ ରହିବେ ନାମୀଦାମୀ କଳାକାର। ଏହାସହ ରାତିସାରା ନାଚଗୀତ ସହ ଖାଇବା ପିଇବାରୁ ସହରବାସୀ ଅଧିକ ମଜା ଉଠାଇବେ ବୋଲି ଆୟୋଜକ କହିଛନ୍ତି।
ଆମର ଏଠି ପ୍ରୋଗ୍ରାମରେ ବଡ଼ ବଡ଼ ଆର୍ଟିଷ୍ଟ, ବଲିଉଡ଼ ସିଙ୍ଗର୍ସ ଆସୁଛନ୍ତି, ଜୟ ଭଟ୍ଟାଚାର୍ଯ୍ୟ ଆଉ ଇମ୍ପଲ୍ସ ଗ୍ରୁପ୍, ଯିଏକି ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସର ଯେଉଁ ପାର୍ଟିସିପେଟ୍ କରିଥିଲେ ଇମ୍ପଲ୍ସ ଗ୍ରୁପ୍, ଆଉ ଆମର ଡିଜେ ପ୍ରୋଗ୍ରାମ ହେବ। ଏଥିପାଇଁ ସମସ୍ତ ସହରବାସୀ ପୁରା ଅପେକ୍ଷା କରି ଅଛନ୍ତି କିପରି ଏଇ ପ୍ରୋଗ୍ରାମଟି ଭଲରେ ହେବ ବୋଲି।
ଏଇଟା ଗୋଟେ ସାଂସ୍କୃତିକ ପ୍ରୋଗ୍ରାମ କରାହେଉଛି ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ। ସପରିବାରକୁ ନେଇକରି ଗୋଟେ ଜାଗାରେ ନୂଆ ବର୍ଷକୁ welcome କରିବେ ଏବଂ ପୁରୁଣା ବର୍ଷକୁ ବାଏ ବାଏ କରିବାର ଗୋଟେ ସୁଯୋଗ। ଏଥିରେ ଆମର ଅଲିଉଡ଼ ଷ୍ଟାର ଆସୁଛନ୍ତି, ସମୀର ଆସୁଛନ୍ତି, ଆଉ ସଲିଲ ଦା ଆସୁଛନ୍ତି, ଯିଏକି କମେଡ଼ି ଆକ୍ଟର ଅଛନ୍ତି, ଏବଂ ତାନସେନ ସିଂ ସିଙ୍ଗର ଅଛନ୍ତି। ତା ସାଙ୍ଗକୁ ଲାଇଭ୍ ବ୍ୟାଣ୍ଡର ପ୍ରୋଗ୍ରାମ ଅଛି, ଖାଇବାର ପ୍ରୋଗ୍ରାମ ଅଛି, କାଲକାଟା ଡ୍ୟାନ୍ସ ଟ୍ରୁପ୍ ଅଛନ୍ତି।
ସେପଟେ ନୂଆବର୍ଷକୁ ନେଇ ସହରର ବିଭିନ୍ନ ବେକେରୀ ଦୋକାନରେ ମଧ୍ୟ ଏବେଠାରୁ ଜମିଲାଣି ଭିଡ଼। କେକ୍ କାଟି ନୂଆବର୍ଷକୁ ସ୍ୱାଗତ ଜଣାଇବା ପାଇଁ ବ୍ୟବସାୟୀ ପ୍ରସ୍ତୁତ କରିଛନ୍ତି ନୂଆ ନୂଆ ଡିଜାଇନର କେକ୍, ଆଉ ଦାମ ବି ଲୋକଙ୍କୁ ସୁହାଇଲା ଭଳି ରହିଛି। କଟକରେ ମଧ୍ୟ ବିଭିନ୍ନ ବେକେରୀ ଦୋକାନରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଫ୍ରୁଟ୍ କେକ୍ ଠାରୁ ଆରମ୍ଭ କରି ବଟର କେକ୍, ଚକୋଲେଟ୍ ଓ ଆଇସିଂର ଚାହିଦା ଅଧିକ ରହିଛି। ଅନ୍ୟପଟେ ନୂଆବର୍ଷକୁ ନେଇ କଟକରେ ଏବେ ବି ଗ୍ରିଟିଂସର ଚାହିଦା ରହିଛି। ବିଶେଷ କରି ଛୋଟ ଛୋଟ ପିଲାମାନେ ଗ୍ରିଟିଂସ କିଣିବା ପାଇଁ ବେଶ୍ ଆଗ୍ରହ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି।
200 ଟଙ୍କାଠୁ ନେଇକି 1000 ପର୍ଯ୍ୟନ୍ତ କେକ୍ ରେଟ୍ ଅଛି। ଆଉ ଅଧ କିଲୋ କେକ୍ଠୁ ନେଇକି ଆମ ପାଖରେ 20 କିଲୋ କେକ୍ ପର୍ଯ୍ୟନ୍ତ ଆମେ ରଖିଛୁ, ଅଲରେଡ଼ି ରେଡ଼ି ରଖିଛୁ। ଆଉ ଜିରୋ ନାଇଟ୍ ପାଇଁ ଆମେ ଭଲ ବେପାର ହେବୁ ଭାବିଛୁ ଆମେ।
ଏଗଲେସ୍ କେକ୍ ବହୁତ ଡିମାଣ୍ଡ ରହୁଛି। ଆଉ ଆମର ଖାସ କରି ଫ୍ରୁଟ୍ କେକ୍ ଆଉ ବଟର୍ କେକ୍, ଆଇସିଂ ଆଉ ଏମିତି 4-5 ପ୍ରକାର କେକ୍ ମାନେ ଭେରାଇଟି ରହିଛି। ଆଉ ରେଟ୍ ଆମର ପାଉଣ୍ଡ ହିସାବ ଅଛି। ହାଫ୍ ପାଉଣ୍ଡ ଆମର 40 ଟଙ୍କା, 1 ପାଉଣ୍ଡ 80 ଟଙ୍କା, ଆଉ 2 ପାଉଣ୍ଡ 150 ଟଙ୍କା ପଡ଼ୁଛି ଆମର।
ଆଗ ଭଳିଆ ଗ୍ରିଟିଂସର ଚାହିଦା ଟୋଟାଲି କହିଲେ 75% କମିଯାଇଛି। ଏବେ ସାଙ୍ଗମାନଙ୍କ ଯେଉଁ ଛୋଟ ପିଲାମାନେ ବେଶୀ ଟିକେ କିଣାକିଣି କରୁଛନ୍ତି, ନହେଲେ ମୁଁ ଦେଖୁଛି ବଡ଼ ଲୋକଙ୍କର କିଛି ଇଣ୍ଟରେଷ୍ଟ ହିଁ ନାହିଁ।
ନୂଆବର୍ଷକୁ ନେଇ ବ୍ରହ୍ମପୁର ସହରରେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ 2 ଅତିରିକ୍ତ ଏସ୍ପି ସ୍ୱତନ୍ତ୍ର ଦାୟିତ୍ୱରେ ରହି ସୁରକ୍ଷାକୁ ତଦାରଖ କରିବେ। ସହରର ବିଭିନ୍ନ ଛକ ସ୍ଥାନରେ ପିକେଟିଂ କରିବା ସହିତ ରାତି 12ଟା ପରେ ଅଧିକ ଶବ୍ଦ ଓ ଅଶାନ୍ତି ପରିବେଶକୁ ବରଦାସ୍ତ କରାଯିବ ନାହିଁ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ଆମେ ଦେଖିବୁ ଯେ କୌଣସି ପ୍ରକାର ସାଉଣ୍ଡ ଯେମିତି ପବ୍ଲିକ୍ ପ୍ଲେସ୍କୁ ଯାଇକରି ଜେନେରାଲ ପବ୍ଲିକକୁ ଆନୟନ୍ସ ସୃଷ୍ଟି ନ କରୁ, ଯେଉଁଟା ଲିମିଟେସନ୍ ଯେଉଁଟା ଅଛି 75 ଡେସିମିଲ୍, ତାଠୁ ଅଧିକା ସେମାନେ ସାଉଣ୍ଡ ଏମିଟ୍ କରିବେନି। ଏବଂ ଆମେ ମଧ୍ୟ ତାଙ୍କୁ ହୋଲ୍ ନାଇଟ୍ ସେଲିବ୍ରେସନ୍ ପାଇଁ ଏଲାଉ କରିବୁନି ଇନ୍ ପବ୍ଲିକ୍ ପ୍ଲେସ୍। ଯିଏ ତାର ପ୍ରାଇଭେଟଲି କରିବ କିଛି କଥା ନାହିଁ।
ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜ ପ୍ରଧାନଙ୍କ ସହ ଅଶୋକ ବ୍ରହ୍ମା ଓ କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତରାଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ନୂଆବର୍ଷକୁ ନେଇ ପୁରୀରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ହୋଟେଲଗୁଡ଼ିକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ଡିସେମ୍ବର 31ରେ ଜିରୋ ନାଇଟ୍ ସେଲିବ୍ରେସନ ସହ ପର୍ଯ୍ୟଟକଙ୍କ ପାଇଁ ରହିବା ଓ ଖାଇବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ହୋଟେଲ ଆସୋସିଏସନ ତରଫରୁ ଏକ ସ୍ୱତନ୍ତ୍ର ଦର ମଧ୍ୟ ଧାର୍ଯ୍ୟ କରାଯାଇଛି। ସେପଟେ ନୂଆବର୍ଷରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାର ଆଗରେ ବ୍ୟାରିକେଡିଂ କରାଯାଇଛି। ସେହିପରି ସହରରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେଥିମଧ୍ୟରୁ ଶ୍ରୀମନ୍ଦିର ଭିତରେ ଓ ବାହାରେ 25ରୁ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ସ୍ଥାନେ ସ୍ଥାନେ ଲାଇଫ୍ ଗାର୍ଡ ମୁତୟନ କରାଯିବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି।
ଆମମାନେ ହୋଟେଲ ତରଫରୁ ଯେତେ ପ୍ରକାର ସାହାଯ୍ୟ କରାଯାଇପାରିବ ଟୁରିଷ୍ଟମାନଙ୍କୁ, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ।
ସେମାନଙ୍କର ସୁରକ୍ଷା, ସେମାନଙ୍କର ସମୁଦ୍ର କୂଳରେ ଗାଧୋଇଲା ବେଳେ ସୁରକ୍ଷାଠୁ ଧରି ଆରମ୍ଭ କରି ହୋଟେଲ ବାହାର ପର୍ଯ୍ୟନ୍ତ ଆମେ ମଧ୍ୟ ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ରହିଛୁ।
ପାଖାପାଖି 50 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ଏବଂ ତା ଛଡ଼ା ଆମର 500ରୁ ଅଧିକ ଅଫିସର ଆସି ପୁରୀରେ ପହଞ୍ଚିଛନ୍ତି ବିଭିନ୍ନ ଜିଲ୍ଲାରୁ ଏବଂ ଆମ ନିଜ ଜିଲ୍ଲାରୁ ମଧ୍ୟ ମୋବିଲାଇଜ୍ ହେଇଛନ୍ତି। ତ ଆମର ଆରେଞ୍ଜମେଣ୍ଟ ଅଲରେଡ଼ି ରେଡ଼ି ହେଇଗଲାଣି। ତାର ଗୋଟେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପ୍ଲାନ୍ ଆମେ କରିଛୁ।
ହାଇକୋର୍ଟ ବେଞ୍ଚ ଦାବିରେ ଗତ 24 ତାରିଖରୁ ବନ୍ଦ ରହିଛି ବଲାଙ୍ଗୀର। ଏହାକୁ ସମର୍ଥନ ଜଣାଇ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ସହ bank, post office, school, college ବନ୍ଦ ରହିଛି। ଫଳରେ ଏହାର ପ୍ରଭାବ ଏବେ ସିଧା ଖାଉଟିଙ୍କ ଉପରେ ପଡ଼ିଛି। ଗତ 7 ଦିନ ଧରି ସମସ୍ତ ଏଟିଏମ୍ ବନ୍ଦ ରହିଥିବା ବେଳେ ଟଙ୍କାକୁ ନେଇ ଲୋକେ କିଭଳି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦେଖନ୍ତୁ ଏହି ରିପୋର୍ଟରେ।
ଗୋଟିଏ ପଟେ ବ୍ୟାଙ୍କ କର୍ମଚାରୀଙ୍କ ଆନ୍ଦୋଳନ, ଅନ୍ୟପଟେ ହାଇକୋର୍ଟ ବେଞ୍ଚ ଦାବିରେ ଓକିଲଙ୍କ ଆନ୍ଦୋଳନ। ଆଉ ଏ ହେଉଛି ତାର ପ୍ରଭାବ। Bank, post office, school, college ବନ୍ଦ ଯୋଗୁଁ ସହରରେ ସୃଷ୍ଟି ହୋଇଛି ଏକ ପ୍ରକାରର ଅଚଳାବସ୍ଥା। ଅଧିକାଂଶ ଏଟିଏମ୍ ଆଉଟ୍ ଅଫ୍ ଅର୍ଡର କିମ୍ବା ତାଲା ପଡ଼ିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରଭାବ ରୋଗୀଙ୍କ ଉପରେ ବେଶୀ ପଡୁଥିବା ଦେଖିବାକୁ ମିଳିଛି। ମେଡିସିନ କିଣିବା ପାଇଁ ବି ପାଖରେ ଟଙ୍କା ନଥିବାରୁ କିଛି ରୋଗୀ କାର୍ଡ ସ୍ୱାଇପ୍ କରି ମେଡିସିନ କିଣୁଛନ୍ତି। କିନ୍ତୁ ସବୁଠି କାର୍ଡର ବ୍ୟବସ୍ଥା ନଥିବା ସହ ମେସିନ୍ କାମ କରୁନଥିବାରୁ ରୋଗୀମାନେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳୁଛି।
ଆକ୍ଚୁଆଲି ତ ମେଡ଼ିସିନ କିଣିବା ଲାଗି ଯାଇଥିଲି। ତାର ଆଗରୁ ମୁଁ ATM ଚାରି ପାଞ୍ଚଟା ବୁଲିଲି, ଚାରିଟା ପାଞ୍ଚଟାରେ ସବୁ ଖୋଲା ହେଉଛି, କିଛି ନା ଆସିବାର। ଏଥିରେ ପଇସା ନଷ୍ଟ ନାଇଁ ନା। ଆଉ ଏବେ ସ୍ୱାଇପ୍ ମେସିନ୍ ୟୁଜ୍ କଲା ପରେ ସ୍ୱାଇପ୍ ମେସିନ୍ରେ ନେଟୱାର୍କ ଫେଲ୍ ମାରୁଛି, କିଛି ସୁବିଧା ନାଇଁ ନ। ହଇରାଣ ତ ମୁସ୍କିଲ, ଦରକାର ପଇସା ତ ଦରକାର ନା ସବୁବେଲେ। ଆଇଦର ATM ଚଲବାର କଥା ଅର୍ ସ୍ୱାଇପ୍ ମେସିନ୍ ଚଲବାର କଥା ବୋଲେ ଆପଣ ପ୍ରୋବ୍ଲେମ୍ ସଲ୍ଭ ହେବା, ନହେଲେ ମେଡ଼ିକାଲ ଗ୍ରାଉଣ୍ଡ ତ ହଇରାଣ ହେବାକେ ପଡ଼ୁଛି।
ଯାହା ଶୁଣବାର୍ ଲାଗି ମିଳିছে, ଭୋଡାଫୋନ୍ ତାର ନେଟୱାର୍କ ବନ୍ଦ କରିଦେଇଛେ, କାମ ନାଇଁ କରବା ବୋଲିକିରି ଆମର ମେସିନ୍ ମାନେ କାମ ନାଇଁ କରବା। ଷ୍ଟେଟ୍ ବ୍ୟାଙ୍କ ମାନଙ୍କୁ ଜଣାମୁ କାରଣ ଷ୍ଟେଟ୍ ବ୍ୟାଙ୍କ ତ ସବୁ ବନ୍ଦ ଅଛେ। ହାଇକୋର୍ଟ ବନ୍ଦ ବେଞ୍ଚ ଲାଗି ଓକିଲ ମାନେ ବନ୍ଦ କରୁଛନ୍, ବ୍ୟାଙ୍କ ଅଫିସର ମାନେ ନିଜର ପ୍ରୋବ୍ଲେମ୍ ନେଇକି ଷ୍ଟ୍ରାଇକ୍ କରୁଛନ୍। ଆମେ ତ 21 ତାରିଖରୁ ବ୍ୟାଙ୍କ ବନ୍ଦ ଅଛି। ଆମର ବାହାର ଯେନ୍ ଆଉଟସୋର୍ସିଂ ଚେକ୍ ମାନେ ଦେଇଛନ୍, ସେ ଚେକ୍ ମାନେ ବାଉନ୍ସ ହେଇଯାଉଛି, ଆମେ ପଇସା ଭରି ନାଇଁ ପାରବାର୍ ବ୍ୟାଙ୍କରେ। କାଣା କରମୁ ଆଜ୍ଞା, ଆମର ନିଜର ପ୍ରୋବ୍ଲେମ୍ ହଉଛି, ବିନା ନାଇଁ ଚିହ୍ନିଲା କଷ୍ଟମରକୁ ଆମେ ଉଧାରି ବି ଦେଇ ନାଇଁ ପାରବାର୍। ସେମାନେ ପଳଉଛନ୍ ରାଗ ରେଶମି ହେଇକିରି ଆମ ଠାନୁ। ଆମର ସେଲ୍ ମାର୍କ ହଉଛେ, ସେମାନେ ହଇରାଣ ହଉଛନ୍, ଆମକୁ ବହୁତ ଖରାପ ଲାଗୁଛେ।
ଖାଲି ମେଡିସିନ ନୁହେଁ, ବନ୍ଦର ପ୍ରଭାବ ବ୍ୟବସାୟ ଉପରେ ମଧ୍ୟ ପଡ଼ିଛି। ଏଟିଏମ୍ରେ ଟଙ୍କା ନଥିବାରୁ ବ୍ୟବସାୟ ପୂରାପୂରି ମାନ୍ଦା ହୋଇଯାଇଛି। ଆଉ ଦିନକ ପରେ ନୂଆବର୍ଷ ହୋଇଥିଲେ ମଧ୍ୟ ଦୋକାନ ଖାଁ ଖାଁ ରହିଛି। ଏମିତିକି ବ୍ୟବସାୟୀମାନେ ନିଜ କର୍ମଚାରୀଙ୍କୁ ଦେବା ପାଇଁ ମଧ୍ୟ ଟଙ୍କା ନଥିବା କହିଛନ୍ତି। ବାହାରୁ ଆସିଥିବା ପର୍ଯ୍ୟଟକ ଏବଂ ବ୍ୟବସାୟୀ ମଧ୍ୟ ଟଙ୍କାକୁ ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
मैक्सिमम ATM तो सबका शटर डाउन है, जो एक दो खुला भी है वहाँ पे कुछ नहीं है, पैसे बिल्कुल नहीं है। और पिछले 3-4 दिन से मैं पैसे के लिए भटक रहा हूँ इधर उधर, कहीं पे कुछ नहीं मिल रहा है। मतलब जो हम जिस काम के लिए हम आए हुए हैं, हमारा काम में बहुत ज़्यादा लॉस हो रहा है, नुकसान हो रहा है। हमारे सारे स्टाफ यहाँ बैठे हुए हैं, खाने पीने के लिए भी दिक्कत हो रहा है, घर का राशन पानी तक ख़त्म हो रखा है। अब क्रेडिट पे कोई दे नहीं रहे यहाँ पे, और ATM में कहीं पे पैसे नहीं है।
ଗ୍ରାହକ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଆସୁଛନ୍, ମାଲ ବାହାର କରେଇ ଦଉଛନ୍, ମେସିନ୍ କାମ ନାଇଁ ଦେବାର୍, ଖାଲି ହାତେ ଫେରି ଯାଉଛନ୍। ATM ମାନେ ଚଳବାର୍ ନି। ନୂଆ ବରଷ ଆସୁଛେ, ଲୋକ କିଛି କିଣି ନାଇଁ ପାରବାର୍। ଖ୍ରୀଷ୍ଟମାସ ପଲେଇଗଲା, କିଛି କରି ନାଇଁ ପାରିଲେ। ଏସବୁ ଅସୁବିଧା ହଉଛି ଆଉ ବହୁତ ପ୍ରଭାବ ପଡ଼ିଛି।
ପକେଟରେ ପଇସା ନାହିଁ, ATM ଖାଲି, ବ୍ୟାଙ୍କ ବନ୍ଦ, ବେପାର ମାନ୍ଦା, ଆନ୍ଦୋଳନ ଲାଗି ଅଚଳାବସ୍ଥା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
କଟକ ଚୌଦ୍ୱାର କମାଙ୍ଗ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ 3 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, ହତ୍ୟାକାଣ୍ଡରେ ବ୍ୟବହୃତ କାଠ ଫାଳିଆ ଓ ବାଇକ୍କୁ ପୋଲିସ ଜବତ କରିଛି। ଗତ 24 ତାରିଖରେ ବିଭୀଷଣ ସିଂ ନାମକ ଜଣେ ବ୍ୟକ୍ତିଙ୍କ ସହ ହତ୍ୟାକାରୀଙ୍କ ଗଣ୍ଡଗୋଳ ହୋଇଥିଲା। ଅଭିଯୁକ୍ତ ଡମ୍ବରୁଧର ହେସା, ଦିନେଶ ବରୁଆ ଏବଂ ବବି ମଲ୍ଲିକ କାଠ ଫାଳିଆରେ ପିଟି ପିଟି ବିଭୀଷଣ ସିଂଙ୍କୁ ହତ୍ୟା କରିଥିବା ପୋଲିସ କହିଛି।
ବାଡ଼ିରୁ ତାଙ୍କୁ ପିଟି ପିଟିକେ ମାରିଦେଲେ। ଗୋଟେ ୱେପନ୍ ବି ଏମାନେ ପାଖରେ ଥିଲା, କିନ୍ତୁ ସେମାନେ ୱେପନ୍ ଫାୟାର ନ ହେଉଥିଲା ତ ଫାୟାର କରିନାହାନ୍ତି ସେଠି। କିନ୍ତୁ ଯେଉଁ ବାଡ଼ିରୁ ପିଟିଛନ୍ତି ସେ ପୁଲିସ ସିଜ୍ କରିଛି। ୱେପନ୍ ବି ଯେଉଁ ସେଠି ଶୋ କରିଛନ୍ତି ସେ ୱେପନ୍ ବି ଧରାଯାଇଛି, ସିଜ୍ କରାଯାଇଛି। ଆଉ ଏ ତିନିଟା ଏକ୍ୟୁଜ୍ ବି, ଯେଉଁ ତିନିଟା ମେନ୍ ଏକ୍ୟୁଜ୍ ଅଛନ୍ତି, ସେମାନେ ବି ଆଜି ଧରାଯାଇଛନ୍ତି, ଫରୱାର୍ଡ଼ କରାଯିବ।
ଉଜ୍ଜଳା ଯୋଜନାରେ ସାନିଟାରୀ ନାପକିନ୍ ପ୍ରସ୍ତୁତି ଓ ଯୋଗାଣ ବ୍ୟବସ୍ଥାର ଶୁଭାରମ୍ଭ। ଏନେଇ ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ 100ଟି ପ୍ରସ୍ତୁତ କେନ୍ଦ୍ର ଆଜିଠାରୁ ଆରମ୍ଭ ହୋଇଛି। ଏଥିପାଇଁ ପ୍ରତ୍ୟେକ ୟୁନିଟ୍ରେ 10 ଜଣ ଯୁବତୀଙ୍କୁ ନିଯୁକ୍ତିର ବ୍ୟବସ୍ଥା କରାଯିବ। ଆଗାମୀ ଦିନରେ ମୋଟ 500ଟି କେନ୍ଦ୍ରରେ 5000 ଯୁବତୀ ନିଯୁକ୍ତ ହେବେ। ଏଥିପାଇଁ ପ୍ରାୟ 3 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ଓଡ଼ିଶାର ମହିଳାମାନଙ୍କ ସ୍ୱାସ୍ଥ୍ୟ, ସ୍ୱରୋଜଗାର ଓ ସଶକ୍ତିକରଣ ପାଇଁ ଏହା ଏକ ବଳିଷ୍ଠ ପଦକ୍ଷେପ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେପଟେ ଖୁସି ଯୋଜନାକୁ କାଉଣ୍ଟର କରିବା ପାଇଁ ଏଭଳି ଉଦ୍ୟମ କରାଯାଉଥିବା ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି।
କମ୍ପାନୀ ଗୁଡ଼ିକ ତାଙ୍କର CSR ଫଣ୍ଡକୁ ଉପଯୋଗ କରିକି କମନ୍ ସର୍ଭିସ ସେଣ୍ଟର ସାଙ୍ଗରେ ବ୍ୟବସାୟିକ ଚୁକ୍ତି କରିକି ସବୁ ବ୍ଲକରେ ଗୋଟିଏ ଗୋଟିଏ ସାନିଟାରୀ ନାପକିନ୍ ମ୍ୟାନୁଫ୍ୟାକ୍ଚରିଂ ସେଣ୍ଟର ହଉ, ତାର ପ୍ରାରମ୍ଭିକ ଅବସ୍ଥାର 100ଟି ସେଣ୍ଟରର କାମ ଆଜିଠୁ ଆରମ୍ଭ ହେଲା। ପାଖାପାଖି 3 କୋଟି ଟଙ୍କା ଖର୍ଚ୍ଚରେ ଏ କାମ ଆରମ୍ଭ ହୋଇଛି।
ଏହା ହିଁ ଦୁର୍ଭାଗ୍ୟଜନକ କଥା। କୌଣସି ଏକ ଭଲ ଯୋଜନାକୁ କାଉଣ୍ଟର କରିବା ପାଇଁ ଯୋଜନା କରୁଛନ୍ତି, ମୂଳରୁ ବୁଦ୍ଧି ଦେଖାଯାଉନି।
ସେହିଭଳି ଏହି ଯୋଜନାରେ ଗଞ୍ଜାମ ଓ ଗଜପତି ଜିଲ୍ଲାରେ 24 ଜଣଙ୍କୁ କର୍ମନିଯୁକ୍ତି ଦିଆଯାଇଛି। ଏହାଦ୍ୱାରା ମହିଳାମାନେ ସାନିଟାରୀ ପ୍ୟାଡ୍ ତିଆରି କରି ରୋଜଗାରକ୍ଷମ ହେବେ। ଏହାସହ ପ୍ରତି ଗାଁ ଗହଳିରେ ସାନିଟାରୀ ନାପକିନ୍ର ବ୍ୟବହାର କରିବା ପାଇଁ ମହିଳାମାନଙ୍କୁ ସଚେତନ କରାଯିବ। ମହିଳାମାନେ କମ୍ ମୂଲ୍ୟରେ ଏବଂ ହାତ ପାହାନ୍ତାରେ ଏହି ସାନିଟାରୀ ନାପକିନ୍ ପାଇପାରିବେ। ବିଭିନ୍ନ ଜନସେବା କେନ୍ଦ୍ର ଅଧୀନରେ ଏହି ସାନିଟାରୀ ପ୍ୟାଡ୍ ୟୁନିଟ୍ ହୋଇଛି।
ଆଗରୁ ସେମାନେ ଯେଉଁ ପୁରୁଣା ପଦ୍ଧତି ଆପଣେଇଥିଲେ, ତା ଦ୍ୱାରା ସେମାନଙ୍କର ବହୁତ ସ୍ୱାସ୍ଥ୍ୟଗତ ସମସ୍ୟା ରହୁଥିଲା, ଯେଗୁଡ଼ିକ କି ଏଇ ଯେଉଁ ଆମର ଆଧୁନିକ ପଦ୍ଧତି କିମ୍ବା ଆମର ଯେଉଁ ଉଜ୍ଜଳା ସାନିଟାରୀ ନାପକିନ୍ ଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସମାଧାନ ହେବ। ଏଇ ଯେଉଁ ୟୁନିଟ୍ ଗୁଡ଼ିକରେ ଚାକିରି ଦିଆଯିବ, ତାହାଦ୍ୱାରା ସେମାନେ କିଛିଟା ରୋଜଗାର କରିପାରିବେ, ଆଉ ସେ ରୋଜଗାର ଦ୍ୱାରା ସେମାନଙ୍କର ପରିବାର ମଧ୍ୟ ପ୍ରତିପୋଷଣ କରିପାରିବେ।
ମହିଳାମାନେ ତ ଅଧିକାଂଶ ନେପକିନ୍ ଗାଁ ଗହଳିରେ ୟୁଜ୍ କରିବାର ସେମାନେ ଜାଣିନାହାନ୍ତି। ଏଇ ନେପକିନ୍ ୟୁଜ୍ କରିବାର ଆୱାରନେସ୍ ହେବା ପରେ ସମସ୍ତଙ୍କୁ ଇଜିଲି ଆଭେଲେବୁଲ୍ ଆଉ ଇଫୋର୍ଡେବୁଲ୍ ପ୍ରାଇସ୍ରେ ମିଳିପାରିବ। ଯେଉଁମାନେ ଝିଅମାନେ ଅଛନ୍ତି କି ମା ମାନେ ଅଛନ୍ତି, ରୋଜଗାର କ୍ଷମତା ହେଇପାରିବେ।
ପିପିଲି ମାମଲାରେ ବିବାଦୀୟ ମନ୍ତବ୍ୟ ଦେଇଥିବା ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବି ଦିନକୁ ଦିନ ତେଜିବାରେ ଲାଗିଛି। 2 ଦିନ ମଧ୍ୟରେ ମନ୍ତ୍ରୀପଦରୁ ବିଦା ଲାଗି ଏକ ସାମ୍ବାଦିକ ସମ୍ମିଳନୀରେ ମହିଳା କଂଗ୍ରେସ ଦାବି କରିଛି। ବିଦା ନ କଲେ ଆସନ୍ତା 3ରେ ମହିଳା କଂଗ୍ରେସ ତରଫରୁ ନବୀନ ନିବାସ ଘେରାଉ କରାଯିବ। ଏହାସହ ବିଭିନ୍ନ ସଭା ସମିତିରେ ମଧ୍ୟ ମନ୍ତ୍ରୀ ମହାରଥୀଙ୍କୁ ବିରୋଧ କରାଯିବ ବୋଲି ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା କହିଛନ୍ତି। କାହା ବଳରେ ମହାରଥୀ ନିୟମିତ ମହିଳାଙ୍କ ଚରିତ୍ର ସଂହାର କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଗୁଣ୍ଡା ସାଜିଛନ୍ତି, ଯାତ୍ରା ପାର୍ଟିର ସଂଳାପ କହୁଛନ୍ତି ବୋଲି ସେ କହିଛନ୍ତି। ସେପଟେ ଏନେଇ ମନ୍ତ୍ରୀ ପ୍ରଦୀପ ମହାରଥୀ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଯଦି ଏଇ 2 ଦିନ ଭିତରେ ନବୀନ ପଟ୍ଟନାୟକ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ 3 ତାରିଖ ଦିନ ଆମେମାନେ ନବୀନ ନିବାସ ଘେରାଉ କରିବୁ। ତାପରେ ବି ଯଦି ନହେଲା, ତାହେଲେ ଆମେ ପ୍ରଦୀପ ମହାରଥୀ ଯେଉଁ ମିଟିଂକୁ ଯିବେ, ମହିଳା କଂଗ୍ରେସ ସେଠି ଯାଇକିରି, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଆମେ ସମସ୍ତେ ସମ୍ମିଳିତ ଭାବରେ ଯାଇ ସେଠି ଆମେ ତାଙ୍କୁ ପ୍ରତିରୋଧ କରିବୁ।
ଗୋଷ୍ଠୀ କନ୍ଦଳ ଯୋଗୁଁ କଂଗ୍ରେସ କ୍ଷମତାରୁ ଦୂରେଇ ରହିଛି। ଏଭଳି ଆଚରଣ ଯୋଗୁଁ 19 ବର୍ଷ ହେଲା ଆମକୁ ଲୋକେ ବିଶ୍ୱାସକୁ ନେଉନାହାନ୍ତି କିମ୍ବା କ୍ଷମତା ଦେଉନାହାନ୍ତି। କଂଗ୍ରେସର ଗୋଷ୍ଠୀ କନ୍ଦଳକୁ ନେଇ ମୁହଁ ଖୋଲିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ। ଖୋର୍ଦ୍ଧା ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ଯୋଗଦେଇ ଏଭଳି ମତ ରଖିଛନ୍ତି ସେ। ଏହାସହ ସେ କହିଛନ୍ତି, ଏବେ ଦଳ ଏକ ହୋଇସାରିଛି, ଆଗକୁ ସରକାର ମଧ୍ୟ ଗଢ଼ିବ। 2019ରେ କଂଗ୍ରେସ ଶାସନକୁ ଆସିଲେ କୃଷି ଋଣ ଛାଡ଼ କରିବା ସହ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ବୃଦ୍ଧି କରିବ। ଜିଲ୍ଲା ସଭାପତି ସୁର ରାଉତରାୟଙ୍କ ନେତୃତ୍ୱରେ ଆୟୋଜିତ ସଭାରେ ବହୁ କଂଗ୍ରେସ ନେତା ଯୋଗ ଦେଇଥିଲେ। ଏହି ଅବସରରେ ଦଳ ପକ୍ଷରୁ ବିରାଟ ଶୋଭାଯାତ୍ରା କରାଯାଇଥିଲା।
ନିଜ ଭିତରେ ଭୋଟ ଡିଭିଜନ ପାଇଁ ଆମେ ହାରୁଛୁ। ଏଥରକ ସେଭଳି ସ୍ଥିତି ହେବ ନାହିଁ। କଂଗ୍ରେସ ଦଳ ଏକଜୁଟ ହେଇକରି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଇଲେକ୍ସନ ଲଢ଼ିବ। ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସ ସରକାର ହେବ।
ଜାଡ଼ରେ ଥରୁଛି ଓଡ଼ିଶା। ଦିନକୁ ଦିନ ପାରଦ କମୁଥିବା ବେଳେ ଏହାର ପ୍ରଭାବ ପଡ଼ିଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଥିବା ବିଭିନ୍ନ ପଶୁପକ୍ଷୀଙ୍କ ଉପରେ। ସେପଟେ ପ୍ରବଳ ଶୀତ ଯୋଗୁଁ ପଶୁପକ୍ଷୀ ଯେମିତି ପ୍ରଭାବିତ ନ ହେବେ, ସେଥିପାଇଁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଖରାପିଠିଆ ଅଜଗର ଛଣ ପାଖରୁ ଦୂରକୁ ଯାଉନି। ଅହିରାଜର ବି ସମାନ ଅବସ୍ଥା। ଲାଗିଥିବା ବିଜୁଳି ବଲ୍ବରୁ ମିଳୁଥିବା ଉତ୍ତାପ ପାଖରୁ ଦୂରକୁ ଯାଉନି। ଆମେରିକାନ ଏଣ୍ଡୁଅ ବା ଇଗୁଆନା ବି ରୁମ୍ ହିଟରକୁ ଲାଗି ରହୁଛି। ରାଜ୍ୟରେ ଦିନକୁ ଦିନ ପାରଦ କମୁଥିବା ବେଳେ ସେଥିରେ ଯେମିତି ପଶୁପକ୍ଷୀ ଓ ସରୀସୃପ ପ୍ରଭାବିତ ନ ହେବେ, ସେଥିପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଖାଲି ସାପ ନୁହେଁ, ପାଣିରେ ରହୁଥିବା କୁମ୍ଭୀର ମଧ୍ୟ ଶୀତରେ ଅସ୍ତବ୍ୟସ୍ତ। କୁମ୍ଭୀରଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ଏନକ୍ଲୋଜର ପାଣି ପାଖରେ ପକାଯାଉଛି ଶୁଖିଲା ବାଲି। ଆଉ ବାଲି ଉପରେ ବେଶ୍ ସନ୍ତର୍ପଣର ସହ ପଡ଼ି ରହିଛନ୍ତି ମଗର କୁମ୍ଭୀର। ସିମ୍ପାଞ୍ଜି ପାଇଁ ରୁମ୍ ଭିତରେ ପଡ଼ିଛି ପ୍ଲାଇଉଡ୍, ପାଖରେ ରହିଛି ରୁମ୍ ହିଟର। ଓରାଙ୍ଗ ଓଟାନ ପାଇଁ କମ୍ବଳକୁ ସଜାଡୁଛନ୍ତି କେୟାରଟେକର। କେବଳ ରହିବା ପାଇଁ ବ୍ୟବସ୍ଥା ନୁହେଁ, ଓରାଙ୍ଗ ଓଟାଙ୍ଗ ଓ ସିମ୍ପାଞ୍ଜି ପାଇଁ ସୁସ୍ୱାଦୁ ମହୁ ରଖାଯାଉଛି। କେୟାରଟେକରମାନେ ମଧ୍ୟ ଜନ୍ତୁଙ୍କ ନିୟମିତ ଦେଖାଶୁଣା କରୁଛନ୍ତି।
ସେମାନଙ୍କ ଲୋମଯୁକ୍ତ ଶରୀର, ଯେ ଶରୀରଟା ତାଙ୍କର ପୁରା ଫୁଲିକି ରହିବ। ଆମେ ଜାଣି ପକେଇବୁ ଯେ ମାନେ ଥଣ୍ଡା ଟିକେ ଅଧିକା ହେଉଛି। ଓରାଙ୍ଗୁଟାନ ପାଇଁ ଆମେ କମ୍ବଳର ବ୍ୟବସ୍ଥା କରୁଛୁ। ଆଉ ପ୍ଲସ୍ ଏବେ ତାର ସାଇଡ଼୍ରେ ବି କଭର୍ ଦିଆଯାଉଛି, ପାଲର କେରପାଲ ଟାଇପ୍ର ଦିଆଯାଉଛି। ଆଉ ଦ୍ୱିତୀୟତଃ ସିମ୍ପାଞ୍ଜିମାନଙ୍କ ପାଇଁ ଆମର ରୁମ୍ ହିଟର୍ ଲଗାଯାଇଛି।
କମଳ, ନଡ଼ା, ବଲ୍, ରୁମ୍ ହିଟର ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, ଯେହେତୁ ଯେ ଯେଉଁ ସରୀସୃପମାନେ ଆରାମରେ ରହିପାରିବେ। ଆମେ ରକ୍ଷଣାବେକ୍ଷଣ ଆମର ହେଉଛି କାମ।
ଏନକ୍ଲୋଜରରେ ରହୁଥିବା ପକ୍ଷୀମାନେ ମଧ୍ୟ ଶୀତରେ ପ୍ରକମ୍ପିତ। ଏମେରାଲ୍ଡ କପୋତ ହେଉ କିମ୍ବା ଲାଲ ମୁନିଆ ଓ ହଳଦୀ ପିଠିଆ ଲରି, ଏମାନେ ରହୁଥିବା ଏନକ୍ଲୋଜରକୁ ରାତିରେ ନେଟ୍ ମାଧ୍ୟମରେ ଘୋଡ଼ାଯାଉଛି। ଶୀତୁଆ ପବନ ଯେଭଳି ପକ୍ଷୀ ଘର ଭିତରକୁ ପଶି ନପାରିବ, ସେଥିପାଇଁ ବନ୍ଦୋବସ୍ତ କରାଯାଇଛି। ତେବେ ବାଘ ଭାଲୁ ଭଳି ଲୋମଶ ଜନ୍ତୁଙ୍କୁ ଶୀତ ସେଭଳି କାଟୁ କରେ ନାହିଁ। ତଥାପି ସେମାନଙ୍କ ଫିଡିଂ ଚେମ୍ବରକୁ ରାତିରେ ଖୋଲା ରଖାଯାଇଥାଏ। ଅଧିକ ଶୀତ ପଡ଼ିଲେ ଏଭଳି ଜନ୍ତୁ ଫିଡିଂ ଚେମ୍ବର ଭିତରକୁ ଚାଲିଯାଇଥାନ୍ତି। ଶୀତରେ ଜନ୍ତୁମାନେ କୌଣସି ପ୍ରକାର ଅସୁବିଧାରେ ଯେଭଳି ନ ପଡ଼ନ୍ତି, ସେଥିପାଇଁ ନିୟମିତ ଯାଞ୍ଚ ସହ ସବୁଆଡ଼େ ନଜର ରଖିଛନ୍ତି କର୍ତ୍ତୃପକ୍ଷ।
ବିଭିନ୍ନ ପ୍ରକାର ଜୀବଜନ୍ତୁ ଯେପରି ଅଛନ୍ତି, କିପରି ସୁବିଧାରେ ରହିବେ ଏବଂ କିପରି ତାଙ୍କ ଅତ୍ୟଧିକ ଥଣ୍ଡାରେ ଆଫେକ୍ଟେଡ଼, ନେଗେଟିଭଲି ଆଫେକ୍ଟେଡ଼ ନ ହେବେ, ସେଥିପାଇଁ ସବୁ ସୁବିଧା କରାଯାଇଛି। ସେ ନିୟମିତ ଜୀବଜନ୍ତୁଙ୍କର ସ୍ୱାସ୍ଥ୍ୟ ବିଷୟରେ ଯାଞ୍ଚ କରୁଛନ୍ତି ଏବଂ ଯେତେବେଳେ ଯାହାକୁ ଯେଉଁଠି ଆବଶ୍ୟକତା ତଦନୁଯାୟୀ ମେଡ଼ିସିନର ପ୍ରେସକ୍ରିପସନ୍ କରୁଛନ୍ତି।
ପ୍ରତ୍ୟେକ ବର୍ଷ ସେ ଜିନିଷକୁ it's a part of our drill ପାଇଁ ଡିଫରେଣ୍ଟ ଆରେଞ୍ଜମେଣ୍ଟସ୍ ଅଛି। ବହୁତ ଜାଗାରେ, କିଛି କିଛି ଜାଗାରେ ଆମେ ରୁମ୍ ହିଟର ଲଗାହେଇଛି, ବହୁତ ଜାଗାରେ ଆମେ ନେଟ୍ ଲୋନ୍ ଦିଆହେଇଛି, ବହୁତ ଜାଗାରେ ଷ୍ଟ୍ରର ପ୍ୟାକିଂ ଦିଆହେଇଛି, ଯେମିତି ଥଣ୍ଡା ହବା ତାଙ୍କ ପାଖେ ନ ଯାଉ।
ଶୀତ ମଣିଷକୁ ଯେତିକି ଅସ୍ତବ୍ୟସ୍ତ କରିଛି, ଜନ୍ତୁମାନଙ୍କୁ ମଧ୍ୟ ସମାନ ପ୍ରଭାବିତ କରିଛି। ମଣିଷ ସିନା କଥା କହୁଛି, କିନ୍ତୁ ମୁହଁ ଖୋଲି ପାରୁନଥିବା ପଶୁପକ୍ଷୀଙ୍କ ଲାଗି ସୁରକ୍ଷା ବ୍ୟବସ୍ଥା କରିବା ହିଁ ସେମାନଙ୍କ ପାଇଁ ଉଚିତ ନ୍ୟାୟ ବୋଲି ପଶୁପକ୍ଷୀ ପ୍ରେମୀ ମତ ଦେଇଛନ୍ତି। ନନ୍ଦନକାନନରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।